ଆଜି ଆମେ ପଢ଼ିବା ସାହିତ୍ୟ ବହିର ବିଷୟ ଛୋଟରୁ ବଡ଼। ଏହାର କବି ହେଉଛନ୍ତି ଜାନକୀ ବଲ୍ଲଭ ମହାନ୍ତି। ଏହାର ଅଭ୍ୟାସ କାର୍ଯ୍ୟ ଆଜି ଆମେ ଆଲୋଚନା। ତା ପୂର୍ବରୁ କିଛି କଠିନ ଶବ୍ଦ ଆଲୋଚନା କରିବା। କାନନ ଅର୍ଥ ବଣ, ବାରି ଅର୍ଥ ଜଳ, ବିତରି ଅର୍ଥ ବିତରଣ କରି, ସ୍ରୋତସ୍ୱିନୀ ଅର୍ଥ ନଦୀ, ବାସ ଅର୍ଥ ଗନ୍ଧ, ଅମୀୟ ଅର୍ଥ ଅମୃତ, ପ୍ରଦୀପ ଅର୍ଥ ଦୀପ, ତରଣୀ ଅର୍ଥ ନୌକା, ତମସା ଅର୍ଥ ଅନ୍ଧକାର, ବସୁନ୍ଧରା ଅର୍ଥ ପୃଥିବୀ, ପୁଲକ ଅର୍ଥ ଆନନ୍ଦ, ଉଲ୍ଲାସ, ରୋମାଞ୍ଚ, ତରୁ ଅର୍ଥ ବୃକ୍ଷ, ଲଳିତ ଅର୍ଥ ଚାରୁ କୋମଳ, ବିଧୁର ଅର୍ଥ କାତର, ନିହିତ ଅର୍ଥ ଗୁଣ ବା ଭାବ ରହିବା, କ୍ଷୁବ୍ଧ ଅର୍ଥ ଆନ୍ଦୋଳିତ, ବିକାଶ ଅର୍ଥ ଫୁଟିବା। ଏବେ ଦେଖିବା ଅଭ୍ୟାସ ପ୍ରଶ୍ନ ଓ ଉତ୍ତର। 1 ନମ୍ବର ଦେଇଛି, ଉତ୍ତର କୁହ। 1 ନମ୍ବର କରେ କ'ଣ ଦେଲା? ଫୁଲ ଛୋଟ ହେଲେ ବି ସମସ୍ତଙ୍କର ପ୍ରିୟ ହୁଏ କାହିଁକି? ଫୁଲ ଯେତେ ଛୋଟ ହେଲେ ବି ସମସ୍ତଙ୍କ ପ୍ରିୟ କ'ଣ ପାଇଁ? ଉତ୍ତର ଦେଖିବା। ଉତ୍ତର, ଫୁଲ ତାହାର ଆକର୍ଷଣୀୟ ସୁବାସ ବିତରଣ କରୁଥିବାରୁ ଛୋଟ ହେଲେ ବି ସମସ୍ତଙ୍କର ପ୍ରିୟ ହୁଏ। ଖ, କୂଅ ଆମ୍ଭମାନଙ୍କର କି ଉପକାରରେ ଲାଗେ? ଉତ୍ତର, କୂଅ ଆମ୍ଭମାନଙ୍କୁ ଜଳ ଯୋଗାଇ ବିଶେଷ ଉପକାର କରେ। ଗ ନମ୍ବର ପ୍ରଶ୍ନ, ଲୋକେ କିପରି ନଈ ପାରି ହୁଅନ୍ତି? ଉତ୍ତର, ଲୋକେ ଡଙ୍ଗା ଦ୍ୱାରା ନଈ ପାରି ହୁଅନ୍ତି। ଘ ନମ୍ବର ପ୍ରଶ୍ନ, ବୃଦ୍ଧି ବଳରେ କିଏ ବସୁନ୍ଧରାକୁ ଜିଣି ପାରିଛି? ଉତ୍ତର, ବୃଦ୍ଧି ବଳରେ କ୍ଷୁଦ୍ର ନର ବସୁନ୍ଧରାକୁ ଜିଣି ପାରିଛି। ଓ ନମ୍ବର ପ୍ରଶ୍ନ, ପ୍ରଦୀପ କିପରି ଆମ୍ଭମାନଙ୍କ କାମରେ ଲାଗେ? ଉତ୍ତର, ପ୍ରଦୀପ ଅନ୍ଧକାରକୁ ଦୂର କରି ଆମ୍ଭକୁ ଆଲୋକ ଦାନ କରେ। 2 ନମ୍ବର, ଦୁଇଟି ବା ତିନୋଟି ବାକ୍ୟରେ ଉତ୍ତର ଲେଖ। କ ଦେଲେ କ'ଣ? ମଣିଷକୁ କ୍ଷୁଦ୍ର ବୋଲି କୁହାଯାଇଛି କାହିଁକି? ଉତ୍ତର, ପୃଥିବୀରେ ବହୁ ବୃହତ୍କାୟ ପ୍ରାଣୀ ରହିଛନ୍ତି। ସେମାନଙ୍କ ମଧ୍ୟରେ ହାତୀ, ଘୋଡ଼ା, ସିଂହ, ବାଘ, ଗଣ୍ଡା, ଗୟଳ, କୁମ୍ଭୀର, ତିମି, ଓଟ, ଅଜଗର, ଅହିରାଜ ଆଦି ପ୍ରଧାନ। ସେମାନଙ୍କ ତୁଳନାରେ ମଣିଷ ଅତି କ୍ଷୁଦ୍ର। ତେଣୁ ମଣିଷକୁ କ୍ଷୁଦ୍ର କୁହାଯାଇଛି। କ୍ୱେଶ୍ଚିନ୍ ଖ। ଖ ନମ୍ବର ପ୍ରଶ୍ନ କ'ଣ ଦେଇଛି? କ୍ଷୁଦ୍ର ବାରି ଧାରା କିପରି ପ୍ରବଳ ସ୍ରୋତସ୍ୱିନୀ ହୁଏ? ଉତ୍ତର, କ୍ଷୁଦ୍ର ବାରିଧାରାରୁ ହିଁ ତଟିନୀର ସୃଷ୍ଟି। ପର୍ବତ ଶିଖର ପ୍ରଦେଶରେ ବର୍ଷା ହେବା ଫଳରେ ଜଳଧାରାଗୁଡ଼ିକ ନିମ୍ନଭୂମିକୁ ବହିଆସେ। ନିମ୍ନଭୂମିରେ ଜଳରାଶି ସହ ମିଶି ତାହା କ୍ରମଶଃ ଆଗକୁ ଆଗକୁ ମାଡ଼ିଚାଲେ। ବିଭିନ୍ନ ସ୍ଥାନରୁ ବହି ଆସୁଥିବା ଏହି ଜଳଧାରା ଏକତ୍ରିତ ହେବା ଫଳରେ ଏହାର କଳେବର ବୃଦ୍ଧି ପାଏ ଓ କ୍ରମେ ବେଗଗାମୀ ହୋଇ ଏହା ନଦୀ ରୂପରେ ପ୍ରବଳ ସ୍ରୋତରେ ପ୍ରବାହିତ ହୁଏ। ଏହିପରି ଭାବରେ କ୍ଷୁଦ୍ର ବାରିଧାରାଟି କ୍ରମଶଃ ପ୍ରବଳ ସ୍ରୋତସ୍ୱିନୀରେ ପରିଣତ ହୁଏ। ଗ ନମ୍ବର ପ୍ରଶ୍ନ, ସଂସାରରେ ଗୀତର ଆବଶ୍ୟକତା କ'ଣ? ଉତ୍ତର, ଗୀତ ଲକ୍ଷ ଲକ୍ଷ ଲୋକଙ୍କର ମନକୁ ଆକର୍ଷଣ କରିଥାଏ। ଗୀତର ମଧୁର ସ୍ୱର ଦୁଃଖୀ ହୃଦୟରୁ ଦୁଃଖ ଦୂର କରେ। ଦୁଃଖୀ ହୃଦୟରୁ ଦୁଃଖ ଦୂର କରେ। ତାପରେ ଲଳିତ ଗୀତ ପଦର ସୁମଧୁର ସୁରରେ ସମ୍ମୋହନୀ ଶକ୍ତି ଲୁଚି ରହିଛି। ତେଣୁ ଗୀତ ଶୁଣିଲେ ହୃଦୟ ଆନନ୍ଦରେ ଭରିଯାଏ, ମନରେ ଶାନ୍ତି ଆସେ। ଘ ନମ୍ବର, କ୍ଷୁଦ୍ର ମହତ୍ ହୁଏ କିପରି? ଉତ୍ତର, ପରିବେଶର ସାହାଯ୍ୟରେ ଓ ସାଧନା ଦ୍ୱାରା ଶକ୍ତି ଲାଭ କରି କ୍ଷୁଦ୍ର ବିକଶିତ ହୁଏ ଓ ଭବିଷ୍ୟତରେ ତାହା ମହତ୍ ହୁଏ। କ୍ଷୁଦ୍ର ମଧ୍ୟରେ ବହୁ ସମ୍ଭାବନା ଲୁଚି ରହିଛି। ଉପଯୁକ୍ତ ମାର୍ଗଦର୍ଶନ ଓ ସାଧନା ଦ୍ୱାରା ସେ ସମସ୍ତ ସମ୍ଭାବନା ପ୍ରକୃତ ରୂପ ପାଏ। କ୍ଷୁଦ୍ର ମଧ୍ୟରେ ଥିବା ସମ୍ଭାବନା ବିକଶିତ ହୋଇ କ୍ଷୁଦ୍ରକୁ ମହତ୍ କରେ। କ୍ୱେଶ୍ଚନ୍ ରେ କ'ଣ ଦେଇଛି? ଛୋଟରୁ ବଡ଼ ହେବାର ତିନୋଟି ଦୃଷ୍ଟାନ୍ତ ଦିଅ। ଛୋଟରୁ ଆମେ କିପରି ବଡ଼ ହେଉଛନ୍ତି ତାହା ଆମେ କହିବା। ଉତ୍ତର, ଛୋଟରୁ ବଡ଼ ତିନୋଟି ଦୃଷ୍ଟାନ୍ତ ହେଉଛି କ'ଣ କ'ଣ? 1 ନମ୍ବର ଦେଲା, ଫୁଲ କଢ଼ି ଛୋଟରୁ ବଡ଼ ହୁଏ। ଫୁଲଟା ଛୋଟରୁ ବଡ଼ ହେଉଛି। ଖ ଦେଲା, କ୍ଷୁଦ୍ର ବାରିଧାରା ପ୍ରବଳ ସ୍ରୋତସ୍ୱିନୀ ହୁଏ। ଗରେ ଦେଲା, ଛୋଟ ଶିଶୁଟିଏ ବଡ଼ ମଣିଷ ହୁଏ। 3 ନମ୍ବର ପ୍ରଶ୍ନ, ସରଳ ଭାଷାରେ ବୁଝାଇ ଲେଖ। 1 ନମ୍ବରରେ କ'ଣ ଥିଲା? କ୍ଷୁଦ୍ର ଏକ ପ୍ରଦୀପ ଶିଖା ତମସା ପାରେ ଜିଣି।
କ୍ଷୁଦ୍ର ଜିଣି। ଉକ୍ତ ପଦ୍ୟାଂଶଟି କବି ଡକ୍ଟର ଜାନକୀବଲ୍ଲଭ ମହାନ୍ତିଙ୍କ ରଚିତ ଛୋଟରୁ ବଡ଼ କବିତାରୁ ଉଦ୍ଧୃତ। ଏଠାରେ କବି କୋମଳମତି ଛାତ୍ରଛାତ୍ରୀମାନଙ୍କୁ ବଡ଼ କାମ କରିବାକୁ ପ୍ରେରଣା ଦେବାକୁ ଯାଇ କ୍ଷୁଦ୍ର ପ୍ରଦୀପ ଶିଖାର ଆଦର୍ଶ ଅନୁସରଣ କରିବାକୁ ଉପଦେଶ ଦେଇଛନ୍ତି। ପୃଥିବୀରେ ବହୁ କ୍ଷୁଦ୍ର ପଦାର୍ଥ ରହିଛି, ଯାହା ଭିତରେ ଭବିଷ୍ୟତର ବହୁ ସମ୍ଭାବନା ନିହିତ ରହିଛି। ସେମାନଙ୍କ ଦ୍ୱାରା ବହୁ ମହତ୍ କାର୍ଯ୍ୟ ସାଧିତ ହୋଇପାରେ। ସେମାନଙ୍କଠାରେ ସେହି ମହତ୍ କାର୍ଯ୍ୟକୁ ଲକ୍ଷ୍ୟ କରି ନିଜ ଭିତରେ ଥିବା ସୁପ୍ତ ଗୁଣାବଳୀର ବିକାଶ ସାଧନ କରିବାକୁ ବ୍ରତୀ ହେବା ଉଚିତ। ଛୋଟ ଦୀପଶିଖାଟିଏ ଅନ୍ଧକାର ଦୂର କରିପାରେ। ବିରାଟ ଅନ୍ଧକାର ତା ପାଖରେ ପରାଜୟ ସ୍ୱୀକାର କରେ। ଖ ନମ୍ବର ପ୍ରଶ୍ନ, କ୍ଷୁଦ୍ର ନର ବୁଦ୍ଧି ବଳେ ଜିଣିଛି ବସୁଧରା। ଉତ୍ତର, କ୍ଷୁଦ୍ର ନର ବସୁଧରା। ସଂଶ୍ଳିଷ୍ଟ ପଦ୍ୟାଂଶଟି ଛୋଟରୁ ବଡ଼ ଶୀର୍ଷକ କବିତାରୁ ଗୃହୀତ। ଏହି ପ୍ରସଙ୍ଗରେ କବି ଡକ୍ଟର ଜାନକୀବଲ୍ଲଭ ମହାନ୍ତି କ୍ଷୁଦ୍ର ମଣିଷ କିଭଳି ତା'ର ବୁଦ୍ଧି ବଳରେ ବସୁଧରାକୁ ଜୟ କରିପାରିଛନ୍ତି, ତାହା ବର୍ଣ୍ଣନା କରିଛନ୍ତି। ଈଶ୍ୱରଙ୍କ ସୃଷ୍ଟିରେ ବହୁ କ୍ଷୁଦ୍ରର ଉପସ୍ଥିତି ଅଛି, ଯେଉଁଥିରେ କି ବିରାଟ ସମ୍ଭାବନା ଭରି ରହିଛି। ତହିଁ ମଧ୍ୟରୁ ମନୁଷ୍ୟ ଅନ୍ୟତମ। ଏହି ପୃଥିବୀରେ ଥିବା ଅନେକ ବିଶାଳ ପ୍ରାଣୀଙ୍କ ତୁଳନାରେ ମଣିଷ କ୍ଷୁଦ୍ର ହେଲେ ହେଁ ତା'ର ବୁଦ୍ଧି ବଳରେ ସେ ବିଶେଷ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ହାସଲ କରିପାରୁଛି। ତା'ର ସାଧନା ଓ ସିଦ୍ଧି ତାକୁ ଅନ୍ୟ ପ୍ରାଣୀମାନଙ୍କଠାରୁ ଶ୍ରେଷ୍ଠ କରି ଦେଖାଇ ପାରିଛି। ଗ ନମ୍ବର, ଅମିୟ ଢାଳେ ଲଳିତ ସ୍ୱର ବିଧୁର ବହୁ ପ୍ରାଣେ। ଉତ୍ତର, ଅମିୟ ପ୍ରାଣେ। ଉକ୍ତ ପଦ୍ୟାଂଶଟି ଛୋଟରୁ ବଡ଼ କବିତାରୁ ଉଦ୍ଧୃତ। ଏଠାରେ କବି ଜାନକୀବଲ୍ଲଭ ମହାନ୍ତି କ୍ଷୁଦ୍ର ଏକ ଗୀତି କବିତାର ଲଳିତ ମଧୁର ସ୍ୱର ମନୁଷ୍ୟ ମନରେ କିପରି ଆନନ୍ଦ ସଞ୍ଚାର କରି ତା'ର ବେଦନାସିକ୍ତ ହୃଦୟରୁ ଦୁଃଖ ଦୂର କରିବାରେ ସହାୟକ ହୁଏ, ତାହା ବର୍ଣ୍ଣନା କରିଛନ୍ତି। ଏହି ପୃଥିବୀରେ ବହୁ ଛୋଟ ଜିନିଷ ଦ୍ୱାରା ବହୁ ବିରାଟ କାର୍ଯ୍ୟ ସାଧିତ ହୋଇପାରେ। ଛୋଟ ଏକ ଫୁଲର ସୁରଭି ଦ୍ୱାରା ସମଗ୍ର ବନଭୂମି ସୁବାସିତ ହୋଇଉଠେ। ଛୋଟ ଦୀପଶିଖାଟିଏ ଗାଢ଼ ଅନ୍ଧକାରକୁ ଦୂର କରିପାରେ। ସେହିପରି ଟୋପା ଟୋପା କ୍ଷୁଦ୍ର ବର୍ଷାବିନ୍ଦୁ ଏକତ୍ରିତ ହେଲେ ବିରାଟ ନଦୀ ସୃଷ୍ଟି କରିପାରନ୍ତି। ଛୋଟ ଏକ ଗୀତର ଲଳିତ ମଧୁର ସଙ୍ଗୀତ ଲକ୍ଷ ଲକ୍ଷ ଲୋକଙ୍କ ମନରେ ଆନନ୍ଦ ସଞ୍ଚାର କରିଥାଏ। ସଙ୍ଗୀତ ତା'ର ଯାଦୁକାରୀ ଗୁଣବଳରେ ବନର ପଶୁକୁ ମଧ୍ୟ ବଶୀଭୂତ କରିପାରେ। ଦୁଃଖରେ କାତର ହେଉଥିବା ବ୍ୟକ୍ତି ପ୍ରାଣରେ ଗୀତର ଲଳିତ ମଧୁର ସ୍ୱର ଅମୃତ ଢାଳିଦିଏ। ତା'ର ମନରୁ ଦୁଃଖ ଦୂର କରିବାରେ ସଙ୍ଗୀତର ପ୍ରଭାବଶାଳୀ ଭୂମିକା ସର୍ବଜନ ସ୍ୱୀକାର୍ଯ୍ୟ। ତେଣୁ କ୍ଷୁଦ୍ର ମଧ୍ୟରେ ନିହିତ ବିରାଟ ସମ୍ଭାବନାକୁ ରୂପ ଦେବା ନିମନ୍ତେ ପରିବେଶ ସୃଷ୍ଟି କରିବା ଉଚିତ। 4 ନମ୍ବର ଦେଖିବା, ପ୍ରାୟ 100ଟି ଶବ୍ଦ ମଧ୍ୟରେ ଉତ୍ତର ଲେଖ। କ'ଣ ଦେଲା? କ୍ଷୁଦ୍ରଟାରେ ବିରାଟର ସମ୍ଭାବନା ନିହିତ ଥାଏ ବୋଲି କିପରି ଜାଣିବ? ଉତ୍ତର ଦେଖିବା, ଈଶ୍ୱରଙ୍କ ସୃଷ୍ଟିରେ ବହୁ କ୍ଷୁଦ୍ର ଜିନିଷ ରହିଛି, ଯାହା ଭିତରେ ଭବିଷ୍ୟତର ବହୁ ସମ୍ଭାବନା ଲୁଚି ରହିଥାଏ। ଶ୍ରମ, ସାଧନା ଓ ଅଧ୍ୟବସାୟ ବଳରେ ସେ ସବୁ ଜାଣିହୁଏ। ଛୋଟରୁ ବଡ଼ ହେବା ପ୍ରକୃତିର ଧର୍ମ ହୋଇଥିବାରୁ ଏଭଳି ଘଟିଥାଏ। କାନନରେ ଫୁଟୁଥିବା ଛୋଟ ଫୁଲଟି ବାସ ବିତରଣ କରେ। ଛୋଟିଆ କୂଅଟି ମାସ ମାସ, ବର୍ଷ ବର୍ଷ ଧରି ଜଳ ଯୋଗାଏ। କ୍ଷୁଦ୍ର ଦୀପଶିଖାଟି ଅନ୍ଧକାରକୁ ବିନାଶ କରେ। କ୍ଷୁଦ୍ର ବାରିଧାରର ମିଶ୍ରଣରେ ପ୍ରବଳ ସ୍ରୋତସ୍ୱିନୀ ସୃଷ୍ଟି ହୁଏ। କ୍ଷୁଦ୍ର ଗୀତିକାର ମଧୁର। କ୍ଷୁଦ୍ର ଗୀତିକାର ମଧୁର ମୂର୍ଚ୍ଛନା ପ୍ରାଣରେ ଅମୃତଧାରା ସୃଷ୍ଟି କରେ। କ୍ଷୁଦ୍ର ନୌକାଟି ଦ୍ୱାରା ବିକ୍ଷୁବ୍ଧ ଜଳଧାରକୁ ଲଙ୍ଘନ କରିହୁଏ। କ୍ଷୁଦ୍ରଟାରେ ଏଭଳି ବିରାଟର ସମ୍ଭାବନା ସର୍ବବିଦିତ।
ଯାହା କ୍ଷୁଦ୍ର, ତାହା ଦିନେ ନା ଦିନେ ତାର ବିରାଟପଣର ପରିଚୟ ଦେଇଥାଏ। ସାନ ତରୁଟି ବଡ଼ ହୁଏ, ଛୋଟିଆ ଶିଶୁଟି ବଡ଼ ମଣିଷ ହୋଇ ଦେଶ ଓ ଜାତିର ମାନ ରଖେ। ଯେକୌଣସି କ୍ଷୁଦ୍ର ରୂପରେ ବିରାଟର ସ୍ୱରୂପ ପରିପୂର୍ଣ୍ଣ ହୋଇଥାଏ। ଦିନେ ନା ଦିନେ ତାହା ପ୍ରକାଶିତ ହୋଇ ବହୁଙ୍କ ସହିତ ମିଶି ନିଜର ବଡ଼ପଣ ଦେଖାଇପାରେ। କ୍ଷୁଦ୍ର ମଣିଷର ସାଧନା ତାକୁ ଶ୍ରେଷ୍ଠତ୍ୱ ଦେଇଛି। ସେ ବିଦ୍ୟା, ବୁଦ୍ଧି ଓ ତାର ଅଧ୍ୟବସାୟ ବଳରେ ଉଚ୍ଚ ଆସନର ଅଧିକାରୀ ହୋଇଛି। ତେଣୁ କ୍ଷୁଦ୍ରଟାରେ ବିରାଟର ସମ୍ଭାବନା ଥିବା ପ୍ରମାଣିତ। 5 ନମ୍ବର ଦେଖି, କ ସ୍ତମ୍ଭର ପଦ ସହିତ ଖ ସ୍ତମ୍ଭର ସମ୍ପର୍କିତ ପଦକୁ ଯୋଡ଼ି ଲେଖ। କ ଏହାର ପ୍ରଶ୍ନ ଉପରେ ଦିଆଯାଇଛି, ମୁଁ ତୁମକୁ ଉତ୍ତର କହିଦେଉଛି। ଦେଖିବା ଉତ୍ତର। କ ସ୍ତମ୍ଭ, ଖ ସ୍ତମ୍ଭ। ଛୋଟ କୂଅଟି ଯୋଗାଏ ଜଳ ଲୋକେ ବରଷ ମାସ। କ୍ଷୁଦ୍ର ବାରି ଧାରାଟି ହୁଏ ପ୍ରବଳ ସ୍ରୋତସ୍ୱିନୀ। ଅମିୟ ଢାଳେ ଲଳିତ ସ୍ୱରେ ବିଧୁର ବହୁ ପ୍ରାଣେ। ତାପରେ ଥିଲା, କ୍ଷୁଦ୍ର ଏକ ତରଣୀ ଲଙ୍ଘେ କ୍ଷୁବ୍ଧ ଜଳଧାରା। ଛୋଟ ଶିଶୁଟି ବଢ଼ି ରଖଇ ଦେଶ ଜାତିର ମାନ। କ୍ଷୁଦ୍ର ହୋଇ ବହୁର ଧାର ଦିଗ୍ବିଦିଗ ଛୁଟେ। 6 ନମ୍ବର କ'ଣ ଥିଲା? ତଳେ ଦିଆଯାଇଥିବା ଅସରନ୍ତି ଶବ୍ଦଗୁଡ଼ିକୁ ସଜାଡ଼ି ଲେଖ। ଅସରନ୍ତି ଶବ୍ଦ ତାକୁ ସଜାଡ଼ି ଲେଖିବା। କରେ କ'ଣ ଥିଲା? ନର ଜିନିଷ କ୍ଷୁଦ୍ର ବଳେ ବୃଦ୍ଧି ବସୁଧରା। ଉତ୍ତର, କ୍ଷୁଦ୍ର ନର ବୃଦ୍ଧି ବଳେ ଜିଣିଛି ବସୁଧରା। ସେହିପରି ଖରେ ଦେଲା, ବଳେ ଶକତି ଯୁଗେ ସେହୁ ଲଭେ ସାଧନା ବିକାଶ। ଉତ୍ତର, ସାଧନା ବଳେ ଶକତି ଯୋଗେ ବିକାଶ ଲଭେ ସେହୁ। ଗରେ ଦେଲା, ଛୋଟ ଫୁଟେ ଦିନେ ହେଲେ ଦିନେ ଶକତି ବା ତାର ନା। ଉତ୍ତର, ହେଲେ ବି ଛୋଟ ଶକତି ତାର ଦିନେ ନା ଦିନେ ଫୁଟେ। 7 ନମ୍ବର ଦେଖିବା, ବାମ ପଟେ ଥିବା ଶବ୍ଦଗୁଡ଼ିକର ଅର୍ଥସୂଚକ ଶବ୍ଦ କୋଠରୀ ଭିତରେ ଅଛି, ତାକୁ ବାଛି ଲେଖ ଓ ମୂଳ ଶବ୍ଦକୁ ବାକ୍ୟରେ ବ୍ୟବହାର କର। ଦେଇଛି ଅମିୟ, ତମସା, ବାରି, ବସୁନ୍ଧରା, ବିଧୁର, ଛୋଟେ। ଏଠି ତାର ସବୁ ଅର୍ଥ ଦେଇଛି, ଆମେ ଲେଖିବା। ଉତ୍ତର ଦେଖିବା। ଉତ୍ତର ଶବ୍ଦ, ଏଠି ଅର୍ଥ ଲେଖିବା। ଅମିୟ ଅର୍ଥ କ'ଣ? ଅମୃତ। ତମସା ଅର୍ଥ ଅନ୍ଧକାର। ବାରି ଅର୍ଥ ଜଳ। ବସୁଧରା ଅର୍ଥ ପୃଥିବୀ। ବିଧୁର ଅର୍ଥ କାତର। ଛୁଟେ ଅର୍ଥ ବ୍ୟାପିଯାଏ। ବାକ୍ୟ କରିବା, ଅମିୟକୁ ନେଇ ବାକ୍ୟ କରିବା। ବିବେକାନନ୍ଦଙ୍କର ଅମିୟ ବାଣୀ ସମସ୍ତଙ୍କୁ ମୁଗ୍ଧ କଲା। ସେହିପରି ତମସା, ଘନ ତମସା ଭିତରେ ତାଙ୍କର ଭବିଷ୍ୟତ ଅଛି। ବାରି, ବହୁଛି ବର୍ଷା ବାରି ଭେଦି କିଆରି। ବସୁଧରା, ବସୁଧରାର ଦୁଃଖରେ ବ୍ରହ୍ମା ଦୁଃଖିତ ହେଲେ। ବିଧୁର, ସଙ୍ଗୀତ ବିଧୁର ପ୍ରାଣରେ ଫୁଲକ ଆଣେ। ଛୁଟେ, ଛୁଟେକୁ ନେଇ କରିବା। ଭଲ ଲୋକର ଯଶ ସବୁଆଡ଼େ ଛୋଟେ। ତାପରେ 8 ନମ୍ବର ଦେଖିବା। ଦିଆଯାଇଥିବା ଶବ୍ଦ ଗୁଡ଼ିକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। ଶବ୍ଦ ଦିଆଯାଇଛି, ଆମେ ଦୁଇଟା ଲେଖାଏଁ ପ୍ରତିଶବ୍ଦ ଲେଖିବା। ଦେଖ, ଏଇଠି ଲେଖିବା ପ୍ରତିଶବ୍ଦ। କାନନ, କାନର ଦୁଇଟା ପ୍ରତିଶବ୍ଦ କ'ଣ? ବଣ, ଅରଣ୍ୟ। ତରୁ, ତରୁ ହେଲା ବୃକ୍ଷ, ଆଉ ଗୋଟେ ପାଦପ। ସେହିଭଳି ସ୍ରୋତସ୍ୱିନୀର ତଟନୀ, ନିର୍ଝରଣୀ। ତରଣୀର ନୌକା, ଆଉ ଗୋଟେ ନାଁ। ନରର କ'ଣ? ମନୁଷ୍ୟ ଆଉ ମାନବ ତା ପ୍ରତିଶବ୍ଦ। ସେହିଭଳି ବସୁନ୍ଧରାର ପ୍ରତିଶବ୍ଦ କ'ଣ? ଧରଣୀ, ପୃଥିବୀ। ଫୁଲର ପ୍ରତିଶବ୍ଦ ଗୋଟେ ହେଲା ପୁଷ୍ପ, ଆଉ ଗୋଟେ ସୁମନ। 9 ନମ୍ବର କ'ଣ ହେଲା? ବିପରୀତ ବୋଧକ ଶବ୍ଦ ଲେଖ। ଦିଆଯାଇଥିବା ଶବ୍ଦ ବିପରୀତ ଶବ୍ଦ। ଉତ୍ତର ଦେଖିବା। କ୍ଷୁଦ୍ର ବିପରୀତ କ'ଣ? ବୃହତ୍। ସେମିତି ଅନ୍ଧାର ବିପରୀତ ଆଲୁଅ। ଦିବାର ବିପରୀତ ନିଶି। ଲଳିତର ବିପରୀତ କଠୋର। ସେହିପରି ଜିଣିବା, ଜିଣିବା ବିପରୀତ ହାରିବା। ସେହିଭଳି 10 ନମ୍ବର କ'ଣ ଦେଇଛି? ନିମ୍ନଲିଖିତ ଶବ୍ଦ ଗୁଡ଼ିକୁ ନେଇ ଚାରି ଧାଡ଼ିର କବିତାଟି ଲେଖ। ଏ ଶବ୍ଦକୁ ନେଇ ଆମେ ଚାରିଟା ଧାଡ଼ିର ଗୋଟେ କବିତା ଲେଖିବା। ଦେଖ, ଗଛ ଛୋଟ, ପକ୍ଷୀ, ଝରଣା, ପାହାଡ଼, ବସା, ଜଳ, ବୃଦ୍ଧି। ଦେଖିବା ଉତ୍ତର ଦେଖିବା ଚାଲ। ଛୋଟ ଗଛଟି ବଡ଼ ହୋଇ ଝରଣା ଜଳ ଧାରେ। କେତେ ଯେ ପକ୍ଷୀ ବସା ବାନ୍ଧନ୍ତି ମନ ହରଷ ଭରେ। ବୃଦ୍ଧିର ବଳେ ପାହାଡ଼ କାଳେ କୋଳେ ମଣିଷ ସିନା ଆଜି ଗଢ଼ିଛି କେତେ ସୁନ୍ଦର ଘର ଫୁଟାଇ ଶୋଭାରାଜି। ହେଇଗଲା।